ନିଶାମୁକ୍ତ ଭାରତ ଗଠନ ପାଇଁ ପିପିଲିରେ ଆୟୋଜିତ ହୋଇଛି ନିଶାମୁକ୍ତି ପ୍ରତିଜ୍ଞା ଅଭିଯାନ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଥିବା 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ମହାଅଭିଯାନ ସାମିଲ ହୋଇଛନ୍ତି ପିପିଲି ପିଏମ୍ ଶ୍ରୀ ଜବାହର ବିଦ୍ୟାପୀଠର ଛାତ୍ରଛାତ୍ରୀ ସହ ଅନେକ ଶିକ୍ଷାନୁଷ୍ଠାନ। ପିପିଲି ସ୍ଥିତ ପିଏମ୍ ଶ୍ରୀ ଜବାହର ବିଦ୍ୟାପୀଠ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପଣ୍ଡା ସଭାପତିତ୍ୱ କରିଥିଲେ। ପିପିଲି ଈଶ୍ୱରୀୟ ମହାବିଦ୍ୟାଳୟ ଶାଖାର ମୁଖ୍ୟ ପରିଚାଳିକା ବ୍ରହ୍ମା କୁମାରୀ ପ୍ରଭା ଭଉଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାର କୁପ୍ରଭାବ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ନିଶା ଦ୍ୱାରା ବ୍ୟକ୍ତିର ଜୀବନ ସହ ପରିବାର ଓ ସମାଜ ମଧ୍ୟ ପ୍ରଭାବିତ ହେଉଥିବା ସେ କହିଥିଲେ। ନିଶାଠାରୁ ଦୂରେଇ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ନିଶା ବିରୋଧରେ ସଚେତନ କରିବାକୁ ଦେଇଥିଲେ ଆହ୍ୱାନ। ଏ ଅବସରରେ ଛାତ୍ରଛାତ୍ରୀମାନେ ନେଇଥିଲେ ନିଶାମୁକ୍ତ ଜୀବନଯାପନର ସାମୂହିକ ପ୍ରତିଜ୍ଞା। ନିଜେ ନିଶାଠାରୁ ଦୂରେଇ ରହିବା ସହ ସମାଜରେ ନିଶା ବିରୋଧୀ ସଚେତନତା ସୃଷ୍ଟି କରିବାକୁ ନେଇଥିଲେ ଶପଥ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭକ୍ତିସୁଧା ମଲ୍ଲିକ, ନୀଳିମା ଯାଦବ, କଳ୍ପଲତା ସେଠୀଙ୍କ ସମେତ ଶିକ୍ଷକ ସୁଶାନ୍ତ କୁମାର ଦାସ, ସଚିକାନ୍ତ ବିଶ୍ୱାଳ, ପ୍ରଶାନ୍ତ କୁମାର ସାହୁ, ରାମକୃଷ୍ଣ ବାରିକ ଓ ନ୍ୟାୟବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମକୁମାରୀ ପିପିଲି ଶାଖାର ବିକେ ପ୍ରଦୀପ୍ତ, ବିକେ ଅକ୍ଷୟ, ବିକେ ପ୍ରଶାନ୍ତ ଓ ବିକେ କାଜଲ ପ୍ରମୁଖ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ। ବ୍ରହ୍ମକୁମାରୀ ପିପିଲି ଶାଖାର ସୂଚନା ଅନୁଯାୟୀ ଅଗଷ୍ଟ 6ରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ନିଶାମୁକ୍ତି ପ୍ରତିଜ୍ଞା କାର୍ଯ୍ୟକ୍ରମ କରାଯିବ। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖି ଏକ ସୁସ୍ଥ, ସୁନ୍ଦର ଓ ନିଶାମୁକ୍ତ ସମାଜ ଗଠନ କରିବା ହେଉଛି ଏହି ମହା ଅଭିଯାନର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। Bureau report, Pipili news.
ମୁଁ ଈଶ୍ୱରଙ୍କୁ ସାକ୍ଷୀ ରଖି ଏହି ପ୍ରତିଜ୍ଞା କରୁଛି ଯେ ମୁଁ କୌଣସି ପ୍ରକାରର ନିଶା କରିବି ନାହିଁ। ମୁଁ ନିଶା ଦ୍ରବ୍ୟରୁ ସଦା ଦୂରେଇ ରହିବି। ମୁଁ ମୋ ପରିବାର, ବନ୍ଧୁ ଓ ସମାଜକୁ ନିଶାମୁକ୍ତ ରହିବା ପାଇଁ ପ୍ରେରିତ କରିବି। ମୁଁ ମୋ ଜୀବନକୁ ସୁସ୍ଥ, ସକାରାତ୍ମକ ଓ ମୂଲ୍ୟବୋଧ ପୂର୍ଣ୍ଣ କରିବି। ମୁଁ ମୋ ସମୟର ସଦୁପଯୋଗ କରି ଭଲ ପାଠ ପଢ଼ିବି, ଭଲ କାମ କରିବି ଏବଂ ଦେଶର ଉନ୍ନତିରେ ଅବଦାନ ରଖିବି। ମୁଁ ଏକ ନିଶାମୁକ୍ତ ପରିବାର, ନିଶାମୁକ୍ତ ସମାଜ ଏବଂ ନିଶାମୁକ୍ତ ଭାରତ ଗଠନ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବି। ମୁଁ ଜୀବନରେ କେବେ ହାରିବି ନାହିଁ। ସଦା ସତ୍ୟ, ପ୍ରେମ ଓ ଶାନ୍ତିର ପଥରେ ଚାଲିବି। ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ପିପିଲି ସେବା କେନ୍ଦ୍ରର ସଞ୍ଚାଳିକା ରୂପେ ସେବା ଦେଉଛି। ଆମର ଭାରତ ସରକାର ଯେ କି ସାରା ଭାରତରେ 10 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଖରେ ନିଶାମୁକ୍ତ ଅଭିଯାନର ଗୋଟିଏ ମହା ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବିକଶିତ ଭାରତ ପାଇଁ ନିଶାମୁକ୍ତ ଅଭିଯାନ ହେଉଛି ଶକ୍ତିଶାଳୀ ପଦକ୍ଷେପ। ତେଣୁ ଏହି ପଦକ୍ଷେପରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମେଡ଼ିକାଲ ୱିଙ୍ଗସ୍ ତରଫରୁ ଟୋଟାଲ ଦେଶ ସାରା ସମଗ୍ର ଭାରତରେ ହିଁ ଏଇ ନିଶା ନିବାରଣ ଉପରେ ବହୁତ ବଡ଼ ଭୂମିକା ନେଇଛନ୍ତି। ଏହାଦ୍ୱାରା ସାରା ଭାରତକୁ ମେସେଜ ଯାଉଛି କି ନିଶା ହେଉଛି ଜୀବନର ସବୁଠାରୁ କ୍ଷତିକାରକ, ଜୀବନ ବି ନେଇପାରେ। ତେଣୁ ସେଥିପାଇଁ ଆମେ ଶିକ୍ଷାନୁଷ୍ଠାନ, କଲେଜ ଏବଂ ସ୍କୁଲ ଆଉ ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ ଆମେ ନିଶା ବର୍ଜନ ପାଇଁ ବହୁତ କିଛି ସଚେତନ କରିବା ପାଇଁ ଆଗେଇ ଆସିଛୁ। ଅଭିଯାନ ଆମର ଲଞ୍ଚିଂ ହେଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁରେ ଲଞ୍ଚିଂ ହେଇଛି ଅଗଷ୍ଟ 4 ତାରିଖରେ ଏବଂ ଏଇଟା ଅଗଷ୍ଟ 6ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ, ଯାହାଫଳରେ କି 10 କୋଟି ବ୍ୟକ୍ତି ନିଶା ଅଭିଯାନରେ ମହା ଅଭିଯାନରେ ସାମିଲ ହେଉଛନ୍ତି।
ନମସ୍କାର, ମୁଁ ଜବାହର ବିଦ୍ୟାପୀଠର ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ପଣ୍ଡା। ଏଠାରେ ଆମର ଆଜି ଅଗଷ୍ଟ 8 ତାରିଖ ଦିନ ଆମେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଥିଲୁ ଯେ ସେ ଏଇଠାକୁ ଆସିବେ ଏବଂ ଆମର ନିଶାମୁକ୍ତି ନିବାରଣ କାର୍ଯ୍ୟକ୍ରମ, ଯାହା ଆମର ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀଙ୍କ ତରଫରୁ ଆୟୋଜିତ କରାଯାଉଛି, ତାହା ପାଳନ କରିବେ। ଏଇଥିରେ ମ୍ୟାଡ଼ାମ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଆମର ଅଂଶଗ୍ରହଣ କରିଛନ୍ତି ଏବଂ ଆମେ ଏଇ ନିଶାମୁକ୍ତ ଭାରତ କରିବା ପାଇଁ ଆଜି ମଧ୍ୟ ପ୍ରତିଜ୍ଞା ନେଇଛୁ, ଶପଥ ପାଠ କରିଛୁ। ମୁଁ ଭାବୁଛି ଆମର ଏଇ ଯେଉଁ କୋମଳମତି ବିଦ୍ୟାର୍ଥୀ କୈଶୋର ଅବସ୍ଥାରେ ଅଛନ୍ତି, ଏମାନେ ମଧ୍ୟ ନିଜ ଜୀବନକୁ ଗଢ଼ିବେ, ତତ୍ ସହିତ ନିଜ ପରିବାରକୁ ମଧ୍ୟ ନିଶାମୁକ୍ତ କରିବାକୁ ଏବଂ ସମାଜକୁ ନିଶାମୁକ୍ତ କରିବାକୁ ପ୍ରତିଜ୍ଞା ନେବେ। ଏତିକି ମୋର କାମନା। ଜୟ ଜଗନ୍ନାଥ।
ମିର୍ଜା ନର୍ଗିସ୍ ଫାତମା। ମୁଁ ପିଏମ୍ ଶ୍ରୀ ଜବାହର ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ର ଅଟେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମ ବିଦ୍ୟାଳୟକୁ ସେମାନେ ଆସିଥିଲେ, ଯାହା ଆମକୁ ବହୁତ ଭଲ ଭାବରେ ସଚେତନ ଦେଇଛନ୍ତି ନିଶାମୁକ୍ତ ମାନେ ଏକ ଭାରତ କେମିତି ଅଭିଯାନ ପାଇଁ। ଏହା କ୍ୟାନ୍ସର ରୋଗ ଭଳି ଆମ ମାନେ ବ୍ୟାପି ଚାଲିଛି। ଯଦି ଆମେ ଏହାକୁ ରୋକିବା, ତାହା ଏକ ସୁନ୍ଦର ଭାବରେ ଆମେ ପରିବେଷଣ ମାନେ ଗଠନ କରିପାରିବା ଯାହା।
ମୋ ନାଁ ହେଉଛି ସ୍ନେହଲତା ମହାରଣା। ମୁଁ ପିଏମ୍ ଶ୍ରୀ ଜବାହର ବିଦ୍ୟାପୀଠରେ ଅଧ୍ୟୟନ କରୁଅଛି। ଆଜି ଆମ ବିଦ୍ୟାଳୟରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ନିଶା ଆମକୁ, ଆମ ସମାଜକୁ ନଷ୍ଟ କରୁଛି। ତେଣୁ ଆମେ ନିଶାମୁକ୍ତ ଭାରତ ଗଠନ କରିବା ଓ ଭାରତବର୍ଷକୁ ନିଶାମୁକ୍ତ କରିବାର ପରାମର୍ଶ ଆଜି ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରୁ ଆସିଥିବା କର୍ମଚାରୀମାନେ ଆମକୁ ପରାମର୍ଶ ଦେଲେ। ନିଶା ଆମକୁ କିପରି ନଷ୍ଟ କରୁଛି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ନମସ୍କାର।